ନମୋ ବୁଦ୍ଧାୟ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ବୁଦ୍ଧ ବିହାର। ମୁଁ ଜାଣିନଥିଲି ଏଠି ଭଗବାନ ଗୌତମ ବୁଦ୍ଧଙ୍କର ଗୋଟେ ମନ୍ଦିର ଅଛି ବା ବୁଦ୍ଧ ବିହାର ଅଛି ବୋଲି। ପ୍ରଥମ ଥର ମୋର ଜଣେ ସହକର୍ମୀ ମୋତେ କହିବାରୁ ମୁଁ ସେଠାକୁ ଯାଇଥିଲି। ଗତ ବୁଧବାର ଦିନ ପ୍ରଥମ ଶିଲ ଉପୋଷଥ ଭନ୍ତେଙ୍କ ପାଖରୁ ମୁଁ ଗ୍ରହଣ କଲି। ଏଇ ବୁଦ୍ଧ ମନ୍ଦିର ଛୋଟ ଜାଗା ଅବଶ୍ୟ, କିନ୍ତୁ ଅତି ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳା ଜାଗାଟି। ଏଠି ଯୋଉ ଏଇ ବାମ ପଟେ ଗୌତମ ବୁଦ୍ଧଙ୍କ ମନ୍ଦିର ଏବଂ ଗୁରୁ ପଦ୍ମସମ୍ଭବଙ୍କର ସେଠି ମନ୍ଦିର ଉପରେ ଅଛି। ସେଠିକି ମୋବାଇଲ ଆଲାଉ ନାହିଁ ଯେହେତୁ, ସେଥିପାଇଁ ମୁଁ ସେଠି କିଛି ଦେଖେଇ ପାରିବିନି। ତ ଇଏ ଡାହାଣ ପଟେ ଯୋଉ ରହିଲା, ଇଏ ହେଉଛି ବୌଦ୍ଧ ବୃକ୍ଷ ତଳେ ଥିବା ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ଏବଂ ତାଙ୍କ ଚାରିପଟେ ବୁଦ୍ଧତ୍ୱକୁ ପ୍ରାପ୍ତ ହେଇଥିବା ଅନେକ ଅରହନ୍ତଗଣ ତଥା ବୁଦ୍ଧଗଣ। ଏ ଯୋଉ ଏଇଟା ହେଉଛି ମହାବୋଧି Society of India, Odisha Centre, Kalinga Buddha Vihar, ଭୁବନେଶ୍ୱର ସ୍ଥିତ। ଏଠି ଯେଉଁମାନେ ଉପୋଷଥ ଶିଲ ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସୁବିଧା ହେଲା। କଟକରେ ନାହିଁ, କିନ୍ତୁ ଭୁବନେଶ୍ୱରରେ ଅଛି। ଏଇ ଯୋଉ ଇଏ ସାମ୍ନାରେ ରହିଲା, ସେଠି ଭନ୍ତେଜୀ ରହୁଛନ୍ତି, ଅନେକ ଲୋକ ବି ରହୁଛନ୍ତି ସେଠି। ଆଉ ଏଇ ଯୋଉ ମହାବୋଧି ବୃକ୍ଷ ଦେଖିଲେ, ଇଏ ବୋଧି ବୃକ୍ଷ ଭଗବାନ ବୁଦ୍ଧ ଯେତେବେଳେ ନିରଞ୍ଜନା ତଟରେ ଥିବା ମହାବୋଧି ବୃକ୍ଷ ତଳେ ଧ୍ୟାନମଗ୍ନରେ ଥିଲେ ହିଁ ସେହି ବୋଧି ବୃକ୍ଷର ଗୋଟେ ଫ୍ୟାମିଲି ମେମ୍ବର, ସେଇ ପବିତ୍ର ମାଟିରୁ ଏଇ ବୋଧି ବୃକ୍ଷଟି ଆସିଛି ଏବଂ ସେଠି ରୋପଣ ହେଇଛି। ଆଉ ଇଏ ଡାହାଣ ପଟେ ଯୋଉ ଦେଖୁଛନ୍ତି, ଏଠି ସବୁ ଫୁଲ ଗଛ ଗୁଡ଼ିକ ଅଛି ଏବଂ ଏଠି ଶୋ ଗଛ ଗୁଡ଼ିକ ଅଛି। ଆଉ ଏପଟେ ବାମ ପଟେ ମୋର ଏଇ ଯୋଉ ଦେଖୁଛନ୍ତି, ଏଠି ଆମର ବୌଦ୍ଧ ସ୍ତୂପର କାର୍ଯ୍ୟ ଚାଲିଛି, ସମ୍ପନ୍ନ ହେଇନି, ଚାଲିଛି କାର୍ଯ୍ୟ ବର୍ତ୍ତମାନ। ଏ ଷ୍ଟେର କେସଟା ସେଇଠି ସେଇ ସ୍ତୂପକୁ ଯିବା ପାଇଁ ଷ୍ଟେର କେସଟା ଅଛି। ଯାହା ହଉ, ବହୁତ ଭଲ ହେଲା। ଏଇଟା ଏଇ ଯୋଉ ବୁଦ୍ଧ ବିହାର ଆମର ଆଚାର୍ଯ୍ୟ ବିହାରରେ, ଏଇ କଳିଙ୍ଗ ବୁଦ୍ଧ ବିହାର, ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାରରେ ହିଁ ମନ୍ଦିରଟି ଅଛି। ଯାହା ହଉ, ଭଲ ହେଲା। ଏହାର ନିୟମ ଅଛି କି ଉପୋଷଥ ଶିଲ କେବଳ ବୌଦ୍ଧ ବିହାରରୁ, କୌଣସି ବି ବୌଦ୍ଧ ବିହାରରୁ ଏବଂ ଭନ୍ତେଙ୍କ ପାଖରୁ ହିଁ ନେଇପାରିବେ, ତାହା ହିଁ ଠିକ ହେବ। କିନ୍ତୁ ସେମିତି ହେଇପାରିବନି, ଉପୋଷଥ ଶିଲ ସେମିତି କିଛି ତାର ମହତ୍ଵ ରହିବନି। ଯାହା ହଉ, ସେଠି ଯାଇ ବଡ଼ ଖୁସି ଲାଗିଲା, ଭଲ ଲାଗିଲା। ଥରେ ଆସି ବୁଲି ଯାଆନ୍ତୁ, ଯେଉଁମାନେ ବୌଦ୍ଧ ଅନୁଗାମୀ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ହେଲା। ଯାହା ହଉ, ଅତି ସୁନ୍ଦର ଜାଗାଟି, ଶାନ୍ତି ଶୃଙ୍ଖଳା ଜାଗାଟି। ଯେତେ ଥର ଉପୋଷଥ କରିବାକୁ, ଉପୋଷଥ ରଖିବେ କି ଶିଲ ରଖିବେ, ତ ସେଠିକି ଯାଇ ଭନ୍ତେଙ୍କ ପାଖରୁ ହିଁ ନେବାକୁ ପଡ଼ିବ। ନମୋ ବୁଦ୍ଧାୟ।